ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଜାନକୀ ମାରିବି, ଲଙ୍କା ଫେରି ଯିବି, ଭାଇଙ୍କୁ କହିବି, ପ୍ରଶଂସା ପାଇବି। ଜାନକୀ ମାରିବି, ଲଙ୍କା ଫେରି ଯିବି, ଭାଇଙ୍କୁ କହିବି, ପ୍ରଶଂସା ପାଇବି। ଘୁଞ୍ଚିବ ମୋ ହୃଦ ବେଦନା, ମୋ ମନ ବେଦନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର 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 ହେବ କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନ ବାସନା, ମୋ ଦେହ ବାସନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଶୁଭରେ ରାତି ଯିବଟି ବିତି, ପୁଲକି ହୁଅ ମୋହର ଛାତି। ଶୁଭରେ ରାତି ଯିବଟି ପୁଲକି ହୁଅ ମୋହର ଛାତି। ବିଧି କରିଛି ଶୁଭ ଘଟଣା, ଏ ଶୁଭ ଘଟଣା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଦୂର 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 ହେବ କଳ୍ପନା, ମୋର ଦୂର ହେବ ଆଜି କଳ୍ପନା।
ଏହି ତ କେହି ଜଣେ ବୀର ମୋରି ଆଡ଼କୁ ଆସୁଅଛି। ଇଏ ବୋଧହୁଏ ବୀର ଲକ୍ଷ୍ମଣ। ଆସ ଆସ ବୀର, ମୁଁ ଯେ ତୁମର ନିକଟକୁ ଚାହିଁ ରହିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଥେ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା, ନା ଆଉ କେଉଁ ଅଭିଳାଷେ ଆସିଅଛ ଏଠାକୁ?
ହେ ଯୁବକ, ଭ୍ରାତା ତବ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ମତେ ତୁମର ନିକଟକୁ। ବିବାହ କରନ୍ତୁ ମତେ, ଗ୍ରହଣ କରନ୍ତୁ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପାଦରେ, ମୋର କାହିଁ ସେଇ ଭାଗ୍ୟ, ଅତି ସୌଭାଗ୍ୟ। ରାଜାଙ୍କର ଭଗ୍ନୀ ତୁମେ, ଅତି ସୁକୁମାରୀ, ଛାଡ଼ି ରାଜ ଐଶ୍ୱର୍ଯ୍ୟ, ଛାଡ଼ି ଲଙ୍କାର ବିଭବ, ସେବିକା ପରି କିମ୍ପା ଖେଟିବ ସୀତାଙ୍କ ପାଦରେ? ବୃଥା ଆଶା କିମ୍ପା କରୁ ଗୋ ସୁନ୍ଦରୀ? ଯାଅ, ଫେରିଯାଅ, ଫେରିଯାଅ ସେଇ ପ୍ରଭୁଙ୍କ ପାଶରେ।
ହେ ଯୁବକ, ହେ ଯୁବକ, ସେବିକା ରୂପେ ଖଟିବି ପଛେ ସୀତାଙ୍କ ଚରଣ, ସେଥିରେ ତିଳେ ମାତ୍ର ନାହିଁ ମୋର ଦୁଃଖ। କିନ୍ତୁ ଭ୍ରାତା ତବ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ନିଜ ଶ୍ରୀହସ୍ତ ପତ୍ରିକା, ଏହାକୁ ପଢ଼ି ମହା ଆନନ୍ଦରେ ଗ୍ରହଣ କରନ୍ତୁ ମତେ, ବିବାହ କରନ୍ତୁ ଧର୍ମପତ୍ନୀ ରୂପେ।
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବି ତନୁ ତୋର ରେ ବୀର, ସାଜି ଦେବି ତନୁ ତୋର। ନିବିଡ଼ ବାହୁଡ଼ର ବନ୍ଧନେ ରଖ ତୋର, ଡର ବନ୍ଧନେ ରଖ ତୋର, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର, ଦେଖିଲେ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯୌବନ ମୋର ସଖୀ ହୁଏ ନାହିଁ ଭାର ରେ ବୀର, ସଖୀ ହୁଏ ନାହିଁ ଭାର। କର ତୁ ଅଭିସାର ମାରୁଛୁ କାମ ସାର, କର ତୁ ଅଭିସାର ମାରୁଛୁ କାମ ସାର, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ରାକ୍ଷସୀ, ଏତେ ଦୂର ହସ୍ତ ତୋର, ସାମାନ୍ୟ ଦୈତ୍ୟ ରମଣୀ ହୋଇ ଆସିଅଛୁ ଏ ବୀର ଲକ୍ଷ୍ମଣକୁ ଭୁଲାଇବାକୁ। ତୁ ପୁଣି ସୀତାଙ୍କୁ ମାରିଲ ଏବଂ ତୁ ରାମଙ୍କ ଘରଣୀ। ଏକ ରାକ୍ଷସୀ, ଏଇ ମୁହୂର୍ତ୍ତରେ ତୋର କି ସର୍ବନାଶ ହେଉଛି।
ରାକ୍ଷସୀ, ରାକ୍ଷସୀ, ମୁଁ ରାକ୍ଷସୀ। ଆରେ ହଁ, ମୁଁ ରାକ୍ଷସୀ, ରାକ୍ଷସୀ। ପିତା ମୋର ମହାତପସ୍ୱୀ ମହର୍ଷି ବିଶ୍ରବା ଋଷି, ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ। ମାତା ମୋର ନିକଷା ରାକ୍ଷସୀ, ଆଉ ତାଙ୍କରି ଗର୍ଭ ଜନ୍ମି ମୁଁ ସୂର୍ପଣଖା ରାକ୍ଷସୀ। ରେ ରେ ମାନବ ଜଟାଧାରୀ, ବହୁ ଆଶା ନେଇ ଧାଇଁ ଆସିଥିଲି ଏଠି, କିନ୍ତୁ ବାକ୍ୟ ମୋର ନ କଲୁ ତୁ ଗ୍ରହଣ। ଧିକ୍ ତୋର କ୍ଷତ୍ରିୟ କୂଳ ଜନ୍ମ, ଶତଧିକ୍ ତୋର ପୁରୁଷ ବିକ୍ରମ। ସବିନୟ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ବାଧା ଦେଲୁ କର୍ତ୍ତବ୍ୟରେ ମୋର। ଯଦି ଥାଏ ଭଲ ଗତି, ତେବେ ଏଇ ସୂର୍ପଣଖାକୁ ପତ୍ନୀ ରୂପେ କରରେ ଗ୍ରହଣ। ନଚେତ୍ ଜାଣିଥା ମାନବ, ଏଇ ରାକ୍ଷସୀ ଗର୍ଭେ ସବୁଦିନ ପାଇଁ ହୋଇଯିବୁ ତୁ ଲୀନ।
ଧ୍ୱଂସ କରିବୁ ରାକ୍ଷସୀ।